ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଦେଶର ଅର୍ଦ୍ଧାଧିକ ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରୁଥିବାରୁ ସ୍ୱାଭାବିକ ଭାବରେ କୃଷି ଉପରେ ନିର୍ଭରଶୀଳ ରହିଥାନ୍ତି। ଦେଶର ଅର୍ଥନୀତିକୁ କୃଷି ଅର୍ଥନୀତିର ଏକ ବଡ଼ ଅବଦାନ ରହିଛି। ଆମ ଦେଶର ସୀମା ଜଗୁଥିବା ଯବାନଙ୍କ ଅବଦାନ ସହ କୃଷକଙ୍କ ଅବଦାନକୁ ସମାନ ଭାବରେ ଦେଖାଯାଇଥାଏ, ଯେଉଁଥିପାଇଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏକଦା କହିଥିଲେ, ଜୟ ଯବାନ ଓ ଜୟ କିଷାନ। ସ୍ୱାଧୀନତା ପରଠାରୁ କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ସରକାର କୃଷି ଓ କୃଷକଙ୍କ କଲ୍ୟାଣ ପାଇଁ ନାନା ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ପ୍ରଣୟନ କରି ଆସିଛନ୍ତି ଅନେକ ଯୋଜନା। ଜଳବାୟୁ, ପାଣିପାଗ, ପ୍ରକୃତିକୁ ନେଇ ଦେଶର ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ଉତ୍ପାଦିତ ହୋଇଥାଏ। ସେହି ପ୍ରକୃତି ବି ଅନେକ ସମୟରେ କୃଷି ପାଇଁ ବିପଦ ପାଲଟିଥାଏ। ବନ୍ୟା, ମରୁଡ଼ି ଓ ଅନ୍ୟାନ୍ୟ ପ୍ରାକୃତିକ ତଥା ଦୈବ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହୋଇଥାଏ କିମ୍ବା ଉତ୍ପାଦନ ବାଧାପ୍ରାପ୍ତ ହୋଇଥାଏ। ସେହି ସମୟରେ ଦେଶର କ୍ଷତିଗ୍ରସ୍ତ କୃଷକ ଆବଶ୍ୟକ କରିଥାନ୍ତି ସରକାରୀ ସାହାଯ୍ୟ। ବିଭିନ୍ନ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ଏ ଦିଗରେ ଅନେକ କାର୍ଯ୍ୟ କରିଥିଲେ ମଧ୍ୟ ଦେଶର କୃଷକମାନଙ୍କର ଦୂର ହୋଇପାରିନଥିଲା ଅନିଶ୍ଚିତତା। କାରଣ ପୂର୍ବରୁ ଏଥିପାଇଁ ଥିବା ଯୋଜନା ଦେଶର କୃଷକମାନଙ୍କର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିପାରିନଥିଲା। ଦେଶର କୃଷକଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିବା କେନ୍ଦ୍ରର ମୋଦି ସରକାର ଏଥିପାଇଁ ନିଜ ପ୍ରଥମ ପାଳିରେ ନେଇଥିଲେ ବଡ଼ ପଦକ୍ଷେପ। ଫସଲକୁ ନେଇ ଆସିଥିବା ଅନିଶ୍ଚିତତାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ 13 ଜାନୁଆରୀ 2016ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଅନୁମୋଦନ ଦେଇଥିଲା।
हमारी सरकार ने प्रधानमंत्री फसल बीमा योजना शुरू की और किसानों को ये ऐसी प्रधानमंत्री फसल बीमा योजना बनाई कि जिसके कारण अगर किसान की फसल तैयार होने के बाद खेत से बाजार जाने के बीच में ही अगर कोई बहुत बड़ी आपदा आ गई और फसल बर्बाद हो गई तो उसको भी बीमा देने की योजना हमने बनाई। पानी भर जाए तो उसको बीमा। अरे किसान खेत में बुआई कर दें, सोइंग कर दें और सोचता है कि 15 जून को बारिश आएगी, 20 जून को आएगी, जुलाई में आएगी, अगस्त में आएगी, लेकिन बारिश नहीं आई तो भी भारत सरकार ने ऐसा बीमा दिया है कि तो भी किसान को मिनिमम प्राइस मिल जाएगा ताकि उसकी साल बर्बाद न हो जाए। भाइयों बहनों, आज किसानों को जो फसल के बीमा का पैसा मिल रहा है, अकेले कर्नाटक में 11,000 करोड़ रुपया, अगर भारत सरकार ने 10,000 करोड़ का भी अगर पैकेज घोषित कर दिया होता किसानों का, तो यहां पर वाहवाही होती, ये मोदी तो सबसे बड़ा किसान का नेता है, ऐसा बोल दिया जाता। सारे देश में भी अगर मैं 10,000 करोड़ का पैकेज घोषित कर देता तो न जाने कितनी कितनी वाहवाही होती। लेकिन हम एक ऐसी योजना लाए, अकेले कर्नाटक में 11,000 करोड़ रुपयों का भुगतान मेरे किसान भाइयों बहनों को हुआ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।